ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ପଡ଼ିବ, କିନ୍ତୁ ବାଲେଶ୍ୱର ଲୋକସଭା ଏବଂ ତା ଅନ୍ତର୍ଗତ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଏବେ ଜୋରସୋରରେ ଚାଲିଛି ଏବଂ ସବୁଠୁ ଅଧିକ ଫୋକସ୍ରେ ଅଛି ବସ୍ତା ନିର୍ବାଚନ ମଣ୍ଡଳୀ, କାରଣ ବସ୍ତାରୁ ପୂର୍ବରୁ ବିଜେଡ଼ିର ହେଭିୱେଟ୍ ରଘୁନାଥ ମହାନ୍ତି ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ଗତ ନିର୍ବାଚନରେ ବହୁ ବର୍ଷାଶୂନିକ ବିବାଦରେ ଫସି ସେ ଟିକେଟ୍ରୁ ବଞ୍ଚିତ ହୋଇଥିଲେ ଏବଂ ଏଥର ବିଜେଡ଼ିକୁ ଯଦିଓ ଫେରିଥିଲେ, କିନ୍ତୁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇନାହିଁ। ବିଜେଡ଼ି ନିତ୍ୟାନନ୍ଦ ସାହୁଙ୍କୁ ଟିକେଟ୍ ଦେଇଛି। ଅନ୍ୟପକ୍ଷରେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ତେଣୁ ଏଠାରେ ବିଜେଡ଼ି ବିଜେପି ଭିତରେ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ଏବଂ ରୋଚକ ଲଢ଼େଇ ହେଉଥିବା କଥା କୁହାଯାଉଛି। ସେପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବସ୍ତାରେ କେତେ ରୋଚକ ଲଢ଼େଇ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯାହାକି ରାଜନୈତିକ ପାଣିପାଗରେ ବେଶ ଉଷ୍ମତା ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱର ଯେଉଁ ସାଂସଦୀୟ କ୍ଷେତ୍ର ପାଇଁ ରହିଛି 7ଟି ନିର୍ବାଚନ ମଣ୍ଡଳୀ, ତେବେ ସବୁଠାରୁ ସମସ୍ତଙ୍କର ଅଧିକ ନଜର ରହିଛି ବସ୍ତା ନିର୍ବାଚନ ମଣ୍ଡଳୀ ଉପରେ। କାରଣ ଏଇ ବସ୍ତା ନିର୍ବାଚନ ମଣ୍ଡଳୀ ଯାହାକି ପୂର୍ବରୁ ଥିଲା କଂଗ୍ରେସର ଗଡ଼, କିନ୍ତୁ ଏବେ ଦୀର୍ଘ କିଛି ବର୍ଷ ଧରି ବର୍ତ୍ତମାନ ଯାହାକି ବିଜେଡି ତାର ଆଧିପତ୍ୟ ସେଠି ବିସ୍ତାର କରିଥିଲା। ତେବେ ଗତ ନିର୍ବାଚନରେ ନିତ୍ୟାନନ୍ଦ ସାହୁ ଯିଏକି ବିଜୟ ଲାଭ କରିଥିଲେ, ବିଧାୟକ ହୋଇଥିଲେ ଏବଂ ସବୁ ସେ ପାଇଥିଲେ 74,887ଟି ଭୋଟ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଜୟନାରାୟଣ ମହାନ୍ତି, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ସେ ପାଇଥିଲେ 50,101ଟି ଭୋଟ। ତେବେ ସେହି ସ୍ଥାନରେ ବିଜେପିର ଯିଏକି ଶ୍ୟାମାପ୍ରସାଦ ବେହେରା ଥିଲେ, ସେ ପାଇଥିଲେ ମାତ୍ର 24,247ଟି। ତେବେ ଯାହାକି ବସ୍ତା ଅଞ୍ଚଳରେ ବିଜେପିର ସ୍ଥିତି ବହୁତ ଦୁର୍ବଳ ଥିଲା। ତେବେ କଂଗ୍ରେସ ଏବଂ ବିଜେଡିର ଫାଇଟ୍ ହେଉଥିଲା, କିନ୍ତୁ 2019 ନିର୍ବାଚନ ପାଇଁ ଏଠାରେ ବେଶ କିଛି ପାଣିପାଗର ପରିବର୍ତ୍ତନ ଘଟିଛି, କାରଣ ଦଳୀୟ ପ୍ରାର୍ଥୀମାନଙ୍କର ଅଦଳ ବଦଳ ମଧ୍ୟ ହେଇଛି। ତେବେ ଏବେ ରଘୁନାଥ ମହାନ୍ତି, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ଯାହାଙ୍କର ବସ୍ତା ଥିଲା ତାଙ୍କର ଗଡ଼, ଏବଂ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ତେଣୁ ଯେହେତୁ ବିଜେଡିର ଗଡ଼ ଥିଲା ଏବଂ ନିତ୍ୟାନନ୍ଦ ସାହୁ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ରଘୁନାଥ ମହାନ୍ତି ମଧ୍ୟ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହେଇଛନ୍ତି, ତେଣୁ ଏଇ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ତେବେ କଂଗ୍ରେସର ପ୍ରାର୍ଥୀ ଯିଏକି ବିଜୟ ନାୟକ, ସେ ମଧ୍ୟ ପଛୁଆ ନାହାନ୍ତି, କାରଣ ଏଇ ଅଞ୍ଚଳରେ ଯାହାକି ବସ୍ତା ଏବଂ ବାଲିଆପାଳକୁ ନେଇ ଏଇ ଯେ ବସ୍ତା ନିର୍ବାଚନ ମଣ୍ଡଳୀ, ଏଠାରେ କଂଗ୍ରେସର ମଧ୍ୟ ବେଶ କିଛି ପକେଟ ଭୋଟ ରହିଛି। ତେଣୁ କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ବିଜୟ ନାୟକ, ତାଙ୍କ ପଲ୍ଲା ମଧ୍ୟ ବେଶ ଭାରି ରହିଛି। ତେବେ ବର୍ତ୍ତମାନ ଏଇ ତିନି ଜଣ ପ୍ରାର୍ଥୀ ଯିଏକି ତିନୋଟି ଦଳରୁ ପ୍ରାର୍ଥିତ୍ୱ ହେଇଛନ୍ତି, ସେମାନଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ଏବଂ ସେମାନେ ଯିଏକି ନିଜ ନିଜର ପ୍ରାର୍ଥୀ ହେଇ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଜିତିବେ ସେ ନେଇ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ଅଧିକ ଆଲୋଚନାର ବିଷୟ ହେଉଛି, ଯେହେତୁ ପ୍ରାର୍ଥୀ ପରିବର୍ତ୍ତନ ହେଇଛି, ସେଥିପାଇଁ କିଏ ଜିତିବ ସମସ୍ତଙ୍କର ନଜର ଏଇ ବସ୍ତା ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ତେଣୁ ଯେହେତୁ ରଘୁନାଥ ମହାନ୍ତି ଜଣେ ହେଭି ୱେଟ୍ ନେତା ଏବଂ ନିତ୍ୟାନନ୍ଦ ସାହୁ ମଧ୍ୟ ବିଜୟୀ ହେଇଛନ୍ତି, ତେଣୁ କିଏ କାହାକୁ ହରେଇବ ଇଏ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।